ବାହାର ଦୁନିଆରେ ତ ମାନେ 10 ଟଙ୍କା ଜିନିଷ ପାଇବା ବହୁତ କଷ୍ଟ। ବହୁତ ଭେରାଇଟି ଜିନିଷ ମିଳୁଛି, ପିଲାଙ୍କ ପେନସିଲ୍ ଧରିକି ଷ୍ଟେସନାରୀ ଧରି ସବୁ କିଛି ମିଳୁଛି ଆଉ ବହୁତ ଖୁସି ଲାଗୁଛି। ପଇସା ବଜେଟ୍ ବି ଆମର ବହୁତ ବିନ୍ଦାସରେ ଆମେ
ସରିଗଲା ଖଣ୍ଡଗିରିର ମହାକୁମ୍ଭ ମେଳା, କିନ୍ତୁ ଖଣ୍ଡଗିରିରେ ଭିଡ଼ କମୁନାହିଁ। ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ପଡ଼ିଛି, ଯେଉଁଥିରେ ବେଶ ଆକର୍ଷଣ ମଧ୍ୟ କରୁଛି। ଖେଳଣା, ଫୁଲ, ଖାଦ୍ୟ ଦୋକାନ ମଧ୍ୟଙ୍କରେ ବି ଭିଡ଼ ଲାଗି ରହିଛି। କିନ୍ତୁ ଏଇ ଦୋକାନ ମଧ୍ୟ ଭିତରୁ ଏମିତି ଏକ ଦୋକାନ ରହିଛି, ଯେଉଁଥିରେ ମାତ୍ର 10 ଟଙ୍କାରେ ମିଳୁଛି ଜିନିଷ। ଦରଦାମ ବୃଦ୍ଧି ହେବାରେ ଲାଗିଛି। 50 ଟଙ୍କା ତଳକୁ କିଛି ଜିନିଷ ମିଳୁନାହିଁ, କିନ୍ତୁ ଏହି ଦୋକାନରେ ମାତ୍ର 10 ଟଙ୍କାରେ ମିଳୁଛି ଜିନିଷ, ଯେଉଁଠି ମହିଳାମାନେ ମଧ୍ୟ ଭିଡ଼ ଲାଗି ରହିଛି। ଆଜିକାଲିକା ଯେଉଁ ଦରଦାମ ହେଲାଣି, 50 ଟଙ୍କା 100 ଟଙ୍କା ତଳକୁ କିଛି ଜିନିଷ ନାହିଁ। ତ ଆପଣଙ୍କୁ ଏଠି 10 ଟଙ୍କାରେ ଜିନିଷ ମିଳୁଛି, ତ ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ଆଜିକି 18 ବର୍ଷ ହେଲାଣି ମୁଁ ଆସେ ଖଣ୍ଡ ଯାତ୍ରା ବୁଲେ, ଫ୍ୟାମିଲି ସହିତ ଆସେ, ବହୁତ ମଜାମସ୍ତି କରି ବୁଲିକି ଆମେ ଯାଉ। ଆଉ ଆଗରୁ ତ ବହୁତ ଦରଦାମ ବହୁତ କମ୍ ଥିଲା, 3 ଟଙ୍କାରେ ଜିନିଷ ମିଳୁଥିଲା, 5 ଟଙ୍କା ମିଳୁଥିଲା, 7 ଟଙ୍କା ମିଳୁଥିଲା, ଏବେ 10 ଟଙ୍କା ହେଇଛି। ବାହାର ଦୁନିଆରେ ତ ମାନେ 10 ଟଙ୍କା ଜିନିଷ ପାଇବା ବହୁତ କଷ୍ଟ। ବହୁତ ଭେରାଇଟି ଜିନିଷ ମିଳୁଛି, ପିଲାଙ୍କ ପେନସିଲ୍ ଧରିକି ଷ୍ଟେସନାରୀ ଧରି ସବୁ କିଛି ମିଳୁଛି ଆଉ ବହୁତ ଖୁସି ଲାଗୁଛି। ପଇସା ବଜେଟ୍ ବି ଆମର ବହୁତ ବିନ୍ଦାସରେ ଆମେ ଆସୁ।
10 ଟଙ୍କା ଜିନିଷ ନଉଛନ୍ତି, ସେଇଟା ଭଲ ପଡୁଛି କି ଖରାପ?
ନାଇଁ, ଭଲ ପଡୁ। 10 ଟଙ୍କା ମୂଲ୍ୟ ଆଜିକାଲି ଦୁନିଆରେ କ'ଣ ଅଛି? କିଛି ଖରାପ ନାହିଁ, ବହୁତ ଭଲ।
କଣ ଆଇଟମ କିଣିଲେଣି? କ'ଣ କ'ଣ ଭେରାଇଟି ସବୁ ପଡିଛି?
ମୁଁ କିଣିଲି ଛୁଆଙ୍କ ପାଇଁ ପେନସିଲ୍ କିଣିଲି, ମୋ ନିଜ ପାଇଁ କ୍ଲିପ୍ କିଣିଲି, ବ୍ୟାଣ୍ଡ କିଣିଲି, ନେଲ୍ ପଲିସ୍ କିଣିଲି, ଚାହା ଛଣା କିଣିଲି, ବହୁତ ଗୁଡ଼ିଏ କିଣୁଛି। ଆହୁରି ବି କିଣାକିଣି ଆମର ଚାଲିଛି।
ତ ଆପଣଙ୍କୁ ଏଠି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆପଣ ଏଠି 10 ଟଙ୍କା ଭିତରେ ଯୋଉ ଜିନିଷ ଗୁଡା କିଣୁଛନ୍ତି, ସେଇଟା ଆପଣ ମାନେ ଘର ପାଇଁ ନା ଆପଣଙ୍କ ପାଇଁ ନା ଏମିତି?
ପୁରା ଫ୍ୟାମିଲି ପାଇଁ। ମୋ ଛୋଟ ଛୁଆଠୁ ଧରିକି ମୋ ଶାଶୁଙ୍କ ପର୍ଯ୍ୟନ୍ତ, ମୋ ହଜବେଣ୍ଡ, ସମସ୍ତଙ୍କ ପାଇଁ ମୁଁ କିଣୁଛି। ସେଭିଂ ବେଲ୍ଟ ସବୁ ମିଳୁଛି, ତାପରେ ରୋଷେଇ ଜିନିଷ ମିଳୁଛି, ସବୁ ଷ୍ଟେସନାରୀ ଜିନିଷ ମିଳୁଛି, ଛୁଆଙ୍କ ପାଠପଢ଼ା ସବୁ ଭେରାଇଟି ମିଳୁଛି।
ଘରକରଣା
ହଁ, ସବୁ ମିଳୁଛି। ଆସନ୍ତୁ, କିଣାକିଣି କରନ୍ତୁ ଆଉ ଖଣ୍ଡଗିରି ଯାତ୍ରା ମଜା ନିଅନ୍ତୁ।
ଆପଣ ଖଣ୍ଡଗିରି ମେଳା ବୁଲିବାକୁ ଆସିଛନ୍ତି, 10 ଟଙ୍କିଆ ଜିନିଷ ନଉଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି। ଛୁଆମାନଙ୍କ ପାଇଁ ଧରୁଛୁ ବେଣ୍ଡ, କ୍ଲିପ୍, ଏମିତି ନାନା ପ୍ରକାର।
ଆଜିକାଲିକା ମାର୍କେଟରେ ଯେମିତି ରେଟ୍ ହେଲାଣି, ଆପଣ ଏଠି 10 ଟଙ୍କାର ଜିନିଷ ନଉଛନ୍ତି।
ଶସ୍ତା ଲାଗୁଛି ତ।
ଶସ୍ତା ଲାଗୁଛି। ଶସ୍ତା ଜିନିଷ ଭଲ ପଡୁଛି ନା ଖରାପ ପଡୁଛି?
ନାଇଁ, ଭଲ ପଡୁଛି।
କଣ କଣ କିଣିଲେଣି ଆପଣ?
କଣ ବୋଲେ ସେ ଗ୍ଲାସ, ଚୁଡ଼ି, ବେଣ୍ଡ, ଏମିତି ପିଲାମାନଙ୍କ ପାଇଁ ଆଉ।
ପିଲାମାନେ, ଆପଣଙ୍କ ପାଇଁ କିଛି କିଣିନାହାନ୍ତି?
ମୋ ପାଇଁ ହେଲେ କିଣିଛି।
କଣ କିଣିଛନ୍ତି?
ଚୁଡ଼ି।
ଆଉ ଘର ଲୋକ?
ଘର ଲୋକ ପାଇଁ, ପିଲାମାନଙ୍କ ପାଇଁ ତ କିଣିଛି ଆଉ।
ଏଇଟା ଫାଷ୍ଟ ଆସିଛନ୍ତି ବୁଲି ନା ଆଗରୁ ବି ଆସନ୍ତି?
ନାଇଁ, ଆଇଥିଲୁ, ଯୋଉ ଆଜିର ପ୍ରୋଗ୍ରାମ ଥିଲା ସେଠି ଆସିଥିଲୁ, ଆଉ ଇଆଡ଼େ ଯାତ୍ରା ଦେଖିକି ଯିବାର ହେଲା ଆଉ ଖଣ୍ଡଗିରି ଯାତ୍ରା ଆଉ।
ଖଣ୍ଡଗିରି ବୁଲିବାକୁ ଆସୁଛନ୍ତି?
ଆଜ୍ଞା।
ଫାଷ୍ଟ ଟାଇମ୍ ନା ଆଗରୁ କେବେ ଆସିଛନ୍ତି?
ନାଇଁ, ଆଗରୁ ବି ଆସିଛୁ। ଆମେ ଆକ୍ଚୁଆଲି ଖଣ୍ଡଗିରିରେ ହିଁ ରହୁ ତ, ସୋ ସେଥିପାଇଁ।
ବୁଲାବୁଲି କଲେଣି?
ଆଜ୍ଞା।
10 ଟଙ୍କିଆ ଜିନିଷ କିଣିଲେଣି?
ଏଇଟା 10 ଟଙ୍କା କିଣିଛି।
ତ କେମିତି କଣ ଲାଗୁଛି ବୁଲାବୁଲି କରିକି?
ବହୁତ ଭଲ ଲାଗୁଛି।
ଆଜିକାଲିକା ତ 10 ଟଙ୍କା କଣ, 50 ଟଙ୍କା ତଳକୁ ଜିନିଷ ମିଳିବା ବହୁତ ମୁସ୍କିଲ। ତ 10 ଟଙ୍କାରେ ଏଇଠି ଭେରାଇଟି ଆଇଟମ୍ ମିଳୁଛି, ତ ଆପଣମାନେ ତାଠୁ କିଛି ନେଲେଣି ନା ନାହିଁ?
ହଁ, ନେଲୁଣି। ଆହୁରି ବହୁତ ଜିନିଷ, ବ୍ୟାଗ୍ ବଗେରା ମାମା ସବୁ ନେଇକି ଯାଇଛି।
ମ୍ୟାଡ଼ାମ, ଆପଣ?
ହଁ, ମୋତେ ବି ଖଣ୍ଡଗିରି ବୁଲିବାକୁ ବହୁତ ଭଲ ଲାଗେ। କିନ୍ତୁ ମାନେ ଏଠି କ'ଣ ସବୁ 2 ଟଙ୍କାରୁ ଆରମ୍ଭ କରି ସବୁ, ମାନେ ସବୁ ଭେରାଇଟିର ସବୁ ଲୋକ ବି ଏଠିକି ବୁଲିବାକୁ ଆସିପାରିବେ, ସବୁ ଜିନିଷ ବି କିଣିପାରିବେ। ମାନେ ଛୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ ଏଠି ଆସି ଖଣ୍ଡଗିରି। ହଁ, ମୁଁ କିଣିଲି। ମୁଁ ଆଚାର, ପାମ୍ପଡ଼, ତାପରେ ପିଲାମାନଙ୍କ ପାଇଁ ଛୋଟ ଛୋଟ ଖେଳଣା ଏମିତି ଆଉ ଚୁଡ଼ି ବି ବହୁତ ଭେରାଇଟି ଭେରାଇଟି ଚୁଡ଼ି, ଯେଉଁଗୁଡ଼ା ମାନେ ବାହାରେ 150, ଏଠି 50 ଟଙ୍କାରେ ବି ଚୁଡ଼ି ମିଳୁଛି। ସବୁ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମିଳୁଛି।
ମହଙ୍ଗା ଯୁଗରେ ମାତ୍ର 10 ଟଙ୍କାରେ ଜିନିଷ ମିଳି ଲୋକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରୀତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।